ବହୁତ ଟ୍ରେଣ୍ଡ ମଧ୍ୟ ହେଇଗଲାଣି। ଏ ଗୁଣି ଗାରେଡ଼ି ଟୋଟକା ହେରିକା ସବୁ ବାହାରି ଯାଉଛି ଇଜିଲି ରିଲ୍ସ ମାଧ୍ୟମରେ। ଆଉ କିଛି ଲୋକ ଯେଉଁମାନେ ଗୁଣି ଗାରେଡ଼ି ପାଖକୁ ଯିବାକୁ ଚାହୁଁନାହାନ୍ତି, କାଳେ ପଇସା ଖର୍ଚ୍ଚ ହେଇଯିବ, ସେମାନେ ଏଇଠୁ ଛୋଟ ମୋଟିଆ ସବୁ ଦେଖିକି, ରିଲ୍ସରୁ ଦେଖିକି ମଧ୍ୟ କୋଉଠି ନା କୋଉଠି ଶିଖୁଛନ୍ତି ନା ଆପ୍ଲାଏ ମଧ୍ୟ କରୁଛନ୍ତି। ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆମ ଓଡ଼ିଆରେ ଗୋଟେ କାହାବତ ଅଛି, ଯିଏ ଅନ୍ୟଙ୍କ ପାଇଁ ଖାଲ ଖୋଳିବ ସେ ନିଜେ ସେ ଖାଲରେ ପଡ଼ିବ। ଯଦି ଏମିତି କିଛି ଟୋନା ଟୋଟକା ଦେଖିକି ଅନ୍ୟ ପାଇଁ କିଛି କ୍ଷତି କରିବାକୁ ଚାହୁଁଥିବ, ଆଗେ ନିଜ ଘରେ, ନିଜ ରିଲେସନରେ, ନିଜ ଫାଇନାନ୍ସରେ ଇମ୍ପାକ୍ଟ ପଡ଼ିବ।
ସେଥିରେ ଦେଖେଇ ଦେଉଛି ରିଲ୍ସରେ, ଏଇ ମନ୍ତ୍ର ପଢିବ ଆଣ୍ଡ ବାସ୍, ଏକ୍ଜାକ୍ଟଲି, ବଶୀକରଣ ମନ୍ତ୍ର ଦଉଛନ୍ତି, ଯୋଉଟା କି ଭଲ ବି ନୁହେଁ।
ବଶୀକରଣ ହେଇଯିବ। ଯୋଉ ଲୋକଟା ଦେଖିଲା, ସିଏ ବଶୀକରଣ ହେଇଗଲା।
ହଁ ହଁ
ଆପଣ ସେଇ ତା ରିଲ୍ଟା ଦେଖିଲେ, ଏଇଟା କଲେ ବଶୀକରଣ ହବ, ଆପଣ ତ ନିଜେ ବଶୀକରଣ ହେଇଗଲେ ତମ ଇଏରେ।
ଆଚ୍ଛା ଆଚ୍ଛା
ତ ଆଗେ ଫାଷ୍ଟ ଆପଣ ଫସିଗଲେ ସେ ଜିନିଷରେ, ତାପରେ ଅନ୍ୟକୁ ଫସେଇବା ଯାଇକି ଆଉ ଗୋଟେ ଖାଲ ଖୋଳିକି ନିଜେ ପୁଣି ଫସିଲେ। ଫାର୍ଷ୍ଟ ଅଫ୍ ଅଲ୍ ତ ବଶୀକରଣ ବୋଲି ଜିନିଷ ଯୋଉଟା ରିଏଲ୍ ଲାଇଫରେ ଆପଣ ଯଦି ଗୋଟେ ଲୋକ ସବକନସିୟସଲି ଷ୍ଟ୍ରଙ୍ଗ ଅଛି, ତା ଉପରେ କରିପାରିବେ ନାହିଁ। ହିପ୍ନୋସିସ୍ ଗୋଟେ ଜିନିଷ ଷ୍ଟ୍ରଙ୍ଗ ଲୋକଙ୍କ ଉପରେ ହେବ ନାହିଁ, ହିପ୍ନୋଟିଜିମ୍ କାମ କରିବ ନାହିଁ। କିନ୍ତୁ ଲୋକ ୱିକ୍ ଅଛନ୍ତି, କମଜୋର ଅଛନ୍ତି, ହିପ୍ନୋଟିଷ୍ଟ ମାନେ ଆସିକି ତାଙ୍କୁ ହିପ୍ନୋଟାଇଜ୍ କରିଦେଉଛନ୍ତି, ଛୁଇଁ ଦେଉଛନ୍ତି, ସେ ତାଙ୍କ ଭଳିଆ ବିହେଭ୍ କରିବା ଆରମ୍ଭ କରୁଛନ୍ତି। Hypnotism is a psychological act.